କୁଆଁରମୁଣ୍ଡା ଠାରେ ବିକାଶ ମେଳା ଅନୁଷ୍ଠିତ। କୁଆଁରମୁଣ୍ଡା ବ୍ଲକ ମୁଖ୍ୟ କାର୍ଯ୍ୟାଳୟଠାରେ କୁଆଁରମୁଣ୍ଡା ବ୍ଲକ ଓ କୁଆଁରମୁଣ୍ଡା ପଞ୍ଚାୟତ ତରଫରୁ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ବିକାଶ ମେଳା ଅନୁଷ୍ଠିତ ହୋଇଯାଇଛି। ଏହାକୁ କୁଆଁରମୁଣ୍ଡା ବ୍ଲକର ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ ଓ କୁଆଁରମୁଣ୍ଡା ପଞ୍ଚାୟତ ସରପଞ୍ଚ ରାଜେଶ ହାଁସଦାଙ୍କ ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ମିଶନ ଶକ୍ତିର ବିପିଓ ରଶ୍ମିତା ବେହେରା ପରିଚାଳନା କରୁଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପାନପୋଷର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ କୁମାର ନାୟକ ଯୋଗଦେଇ ଆଜିର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆଜି ଏକ ବିକାଶ ବାହନ ରଥ କୁଆଁରମୁଣ୍ଡା ବ୍ଲକରୁ ମୁଖ୍ୟ ଅତିଥି ଓ ସମସ୍ତ ଅତିଥିମାନଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିଲା। ଏଥିରେ ଏକ ସଂକୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରି ବିକାଶ ବାହନ ରଥକୁ ଗଡ଼ାଇଥିଲେ। ଏହି ରଥ ଆଜି ପ୍ରଥମେ କୁଆଁରମୁଣ୍ଡା ପଞ୍ଚାୟତ, ଏହାପରେ ପଦ୍ମପୁର ପଞ୍ଚାୟତ ପରିଭ୍ରମଣ କରି ସରକାରଙ୍କ ଏକ ବର୍ଷ ପୂର୍ତ୍ତିର ସବୁ ଯୋଜନା ଲୋକଙ୍କୁ ଜଣାଇବା, ଲୋକଙ୍କୁ ଜଣାଇ ସଚେତନତା କରିବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ବୋଲି ବିଡିଓ ପ୍ରବର୍ତ୍ତାଇଥିଲେ। ଆଜିର ଏହି ବିକାଶ ମେଳାରେ ମୋଟ କୁଆଁରମୁଣ୍ଡାର ସରକାରଙ୍କ 18ଟି ବିଭାଗ ଯୋଗଦେଇ ତାଙ୍କର ଏକ ବର୍ଷର ସଫଳତାର କାହାଣୀ ସୂଚାଇଥିଲେ। ଏଥିରେ କୁଆଁରମୁଣ୍ଡା ବ୍ଲକର ଏବିଡିଓ ପ୍ରଶାନ୍ତ ଜେନା, ଏପିଓ ଶ୍ରବଣ ସାହୁ, ଅତିରିକ୍ତ ତହସିଲଦାର ବିଶ୍ୱଜିତ ପ୍ରଧାନ, କୁଆଁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡକ୍ଟର ଶ୍ରୀମତ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷ ଜ୍ୟୋତି କେରକେଟା, ରାଜେନ୍ଦ୍ର କୁଜୁର, ସମାଜସେବୀ ସଞ୍ଜୀବ ପ୍ରତାପ ସିଂଦେଓ, ଶଙ୍କର ପୂଜାରୀ, ରୀନା ମେହେର, ଲକ୍ଷ୍ମୀଧର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କୁଆଁରମୁଣ୍ଡା ଆଉଟପୋଷ୍ଟର ଓଆଇସି ଶ୍ରୀଯୁକ୍ତ ଅଭୟ କୁମାର ମହାପାତ୍ରଙ୍କ ଏକ ପୋଲିସ ଟିମ୍ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ସମସ୍ତ ଅତିଥିମାନେ ସରକାରଙ୍କ ସଫଳତାର କାହାଣୀ ସୂଚାଇଥିଲେ ଓ ବିକଶିତ ଓଡ଼ିଶା, ବିକଶିତ ଭାରତ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଜିର ଏହି ବିକାଶ ମେଳାରେ ବ୍ଲକର ଯୋଗାଣ ନିରୀକ୍ଷକ ଅଞ୍ଜଳି ହାଁସଦାଙ୍କ ଦ୍ୱାରା ମୁଖ୍ୟ ଅତିଥି 4 ଗୋଟି ରେସନ କାର୍ଡ ବଣ୍ଟନ କରିଥିଲେ ଓ ଆଜିଠାରୁ ନୂଆ ରେସନ କାର୍ଡ ବଣ୍ଟନ ଚାଲୁ ରହିବ ବୋଲି ସୂଚାଇଥିଲେ। ମେଡିକାଲ ତରଫରୁ ସୁପରିଟେଣ୍ଡେଣ୍ଟ ଡକ୍ଟର ଶ୍ରୀମତ ପଟ୍ଟନାୟକ ତାଙ୍କ ବକ୍ତବ୍ୟରେ କହିଥିଲେ, ଏଣିକି ସବୁ ସୁବିଧା ପ୍ରତି ପଞ୍ଚାୟତରେ ମିଳିପାରିବ। ଆମର ପ୍ରତି ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଅଛି, ସେଠାରେ ଆୟୁଷ୍ମାନ କାର୍ଡ ପାଇପାରିବେ। ଆଜି ଆୟୁଷ୍ମାନ ବୟବନ୍ଦନା ପଞ୍ଜୀକରଣ ବର୍ତ୍ତମାନ ସୁଦ୍ଧା 69 ଜଣ କରାଯାଇଛି ଓ ପଞ୍ଜୀକରଣ ଚାଲିଛି ବୋଲି ସୂଚାଇଥିଲେ। ଶାରୀରିକ ଅକ୍ଷମମାନଙ୍କୁ ହ୍ୱିଲ୍ ଚେୟାର, କାନ ଯନ୍ତ୍ର ପ୍ରଦାନ କରାଯାଇଥିଲା। ମେଡିକାଲର ନୋଡାଲ ଅଧିକାରୀ ଦେବାଶିଷ ସାହୁ ଟିମ୍ ଦ୍ୱାରା ମାଗଣା ଚିକିତ୍ସା କରାଯାଉଥିଲା। ବ୍ଲକ ତରଫରୁ 10 ଜଣଙ୍କୁ ଆବାସ ଯୋଜନା ଓ 18 ଜଣଙ୍କୁ ଜବ୍ କାର୍ଡ ପ୍ରଦାନ କରାଯାଇଥିଲା। କୁଆଁରମୁଣ୍ଡା ଲ୍ୟାମ୍ପର ଏମ୍ଡି ରଞ୍ଜିତ ଲକ୍ରାଙ୍କ ଉପସ୍ଥିତିରେ 13 ଜଣଙ୍କୁ ଅତିଥିମାନେ କିଷାନ କାର୍ଡ ପ୍ରଦାନ କରାଯାଇଥିଲା। ମେଳା ପରେ ବିକାଶ ବାହନ ରଥ କୁଆଁରମୁଣ୍ଡା ଠାରୁ ବାହାରି ପଦ୍ମପୁର ପଞ୍ଚାୟତଠାରେ ପହଞ୍ଚିଥିଲା। ଏହି ରଥ ଆଗାମୀ 21 ତାରିଖ ପର୍ଯ୍ୟନ୍ତ ସମସ୍ତ 20 ଗୋଟି ପଞ୍ଚାୟତ ବୁଲି କୁଆଁରମୁଣ୍ଡା ପହଞ୍ଚିବ ବୋଲି ଏବିଡିଓ ସୂଚନା ଦେଇଥିଲେ। ଏଥିରେ କୁଆଁରମୁଣ୍ଡାର ବହୁ ଜନସାଧାରଣ, ମହିଳା, ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।